ବିଶୋଇ ଅଞ୍ଚଳରେ ଟ୍ରାନ୍ସଫର୍ମର ତାର ଚୋରି ମାମଲା ସାମ୍ବାଦିକ ସମ୍ମିଳନୀ କରି ପର୍ଦ୍ଦାଫାଶ କଲେ ଏସ୍ଡିପିଓ। ହଁ ଦର୍ଶକ ବନ୍ଧୁ, ଏଠି ରକ୍ଷକ ହିଁ ସାଜିଛି ଭକ୍ଷକ। ଅର୍ଥାତ୍ ଏଠି ଯେଉଁ ବିଦ୍ୟୁତ ତାର ଚୋରି ହୋଇଛି ତାକୁ ଆଉ କେହି ନୁହେଁ, ତାକୁ ଚୋରି କରିଛନ୍ତି ଖୋଦ୍ ସେଇ ବିଦ୍ୟୁତ ବିଭାଗରେ କାର୍ଯ୍ୟ କରୁଥିବା କିଛି କର୍ମଚାରୀ। ଦିନରେ କର୍ମଚାରୀ ହେଉଥିବା ବେଳେ ରାତିରେ ପାଲଟିଯାଆନ୍ତି ଚୋର। ତେବେ ସୂଚନା ମୁତାବକ ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନାରେ ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ଚୋରି ହୋଇଛି ବୋଲି ଏକ ଲିଖିତ ଅଭିଯୋଗ କରିଥିଲେ ବିଦ୍ୟୁତ ବିଭାଗର କର୍ମଚାରୀ ସମୀର ଆଚାର୍ଯ୍ୟ। ଆଉ ଏ ଅଭିଯୋଗକୁ ଭିତ୍ତି କରି ଥାନା ଅଧିକାରିଣୀ ମିନି ଭୋଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 9 ଜଣ ଆନ୍ତଃଜିଲ୍ଲା ଚୋର ଗୋଷ୍ଠୀକୁ ଧରିବା ସହିତ ବିପୁଳ ପରିମାଣରେ ଚୋରି ଇଲେକ୍ଟ୍ରିକ୍ ସାମଗ୍ରୀ ଓ ଚୋରିରେ ବ୍ୟବହାର ହେଉଥିବା ଦୁଇଟି ପିକଅପ୍ ଭ୍ୟାନ୍କୁ କରିଛନ୍ତି ଜବତ। ଆଉ ଏହି ଚୋର ଗୋଷ୍ଠୀମାନଙ୍କ ମଧ୍ୟରେ କେତେଜଣ ଦିନବେଳା ଠିକା ଇଲେକ୍ଟ୍ରିକ୍ କଣ୍ଟ୍ରାକ୍ଟର ଭାବରେ କାମ କରୁଥିବା ବେଳେ ରାତିରେ ସେହି ଠିକା କର୍ମଚାରୀ କିଛି ପିଲାଙ୍କୁ ପାଥେୟ କରି ସେହି ଇଲେକ୍ଟ୍ରିକ୍ ସାମଗ୍ରୀକୁ ଚୋରି କରି ବିଭିନ୍ନ କବାଡ଼ିଖାନାରେ କରିଥାନ୍ତି ବିକ୍ରି। ଆଉ ସେମାନଙ୍କୁ ଏବେ ଗିରଫ କରି କରାଯାଇଛି କୋର୍ଟ ଚାଲାଣ। ତେବେ ଚାଲନ୍ତୁ ଶୁଣିବା ଏ ଘଟଣାକୁ ନେଇ ସିଧାସଳଖ ସାମ୍ବାଦିକ ସମ୍ମିଳନୀରେ କଣ କହୁଛନ୍ତି ଏସ୍ଡିପିଓ ଶ୍ରୀ ଗୋକୁଳାନନ୍ଦ ସାହୁ।
ଏପ୍ରିଲ 7 ତାରିଖ ଦିନ ଆମର ବିଶୋଇର ଇଲେକ୍ଟ୍ରିକାଲ ସେକ୍ସନ ଅଫିସର ସେ ଆମର ବିଶୋଇ ଥାନାରେ ରିପୋର୍ଟ କରିଥିଲେ ଯେ ତାଙ୍କର ମଣଦା ବିଷ୍ଟ ହାଉସ୍ ଅଣ୍ଡରରେ ଶ୍ରୀରାମପୁର ବୋଲି ଏକ ଗାଁର ଟ୍ରାନ୍ସଫର୍ମରରୁ କଏଲ୍ ଚୋରି ହେଇଥିଲା। ଏ ସଂକ୍ରାନ୍ତରେ ଆମର ବିଶୋଇ ଥାନା କେସ୍ ନମ୍ବର 76/2023 ଆମର ଅଣ୍ଡର ସେକ୍ସନ୍ 379 ଆମର ରେଜିଷ୍ଟର ହେଇଥିଲା ଏବଂ ତଦନ୍ତ ଜାରି ରହିଥିଲା। ତଦନ୍ତ ସମୟରେ ଆମେ ଆମର ବାରିପଦା ସାଇବର ସେଲ୍ର ଆମେ ସାହାଯ୍ୟ ନେଇଥିଲୁ ଏବଂ ସନ୍ଦିଗ୍ଧ ନମ୍ବରମାନଙ୍କୁ ଆମେ ଭେରିଫାଏ କରିଥିଲୁ। ସନ୍ଦିଗ୍ଧ ନମ୍ବର ଆମେ ଭେରିଫାଏ କଲାବେଳେ ସେ ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ଗୋସାଣୀପାଳ ଗ୍ରାମର ଅସିତ କୁମାର ସାହୁ ବୋଲି ଜଣେ ବ୍ୟକ୍ତି ଏଥିରେ ଇନଭଲ୍ଭ ଥିବାର ଆମେ ଖବର ପାଇଲୁ। ଆଉ ଅସିତ କୁମାର ସାହୁକୁ ଆମେ ଧରିଲା ପରେ ସେ ତାର ଭୁଲ ମାନି ଯାଇଥିଲା ଏବଂ ସେ ଏବଂ ତାଙ୍କର ଶଳା ଆଉ କିଛି ଲେବର ଏମାନେ ମିଶି ଚୋରି କରିଥିଲେ ଏବଂ ଚଢ଼େଇଭୋଳର ଜଣେ ସ୍କ୍ରାପ୍ ଡିଲର ଇମାନିନ ଖାଁ ଆଉ ଜାଭେଦ ଖାଁ ପାଖରେ ଚୋରି ସାମଗ୍ରୀ ବିକ୍ରି କରିଥିବାର ସେ ସ୍ୱୀକାର କରିଥିଲେ। ତାପରେ ଚଢ଼େଇଭୋଳର ଇମାନିନ ଖାଁର ତାର ସ୍କ୍ରାପ୍ ଗୋଡାଉନରେ ଆମେ ରେଡ୍ କଲା ପରେ ସେଠି ଆମର ଚୋରି ଜିନିଷ ବରାମଦ ହେଇଥିଲା। ତା ସାଙ୍ଗେ ସାଙ୍ଗେ ପ୍ରାୟ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଚୋରି ତମ୍ବା ଏବଂ ଆଲୁମିନିୟମ କଣ୍ଡକ୍ଟର ତାର ସ୍କ୍ରାପ୍ ଗୋଡାଉନରୁ ମିଳିଥିଲା। ସେଇ ସମସ୍ତ ତମ୍ବା ଏବଂ ଆଲୁମିନିୟମ କଣ୍ଡକ୍ଟର ତା ପାଖରୁ ସିଜର ହେଇଛି। ଏଥିରେ ଦୁଇଟା ପିକଅପ୍ ଭ୍ୟାନ୍, ଗୋଟିଏ ସୁଇଫ୍ଟ ଡିଜାୟାର ଗାଡ଼ି ଆଉ ଆଲୁମିନିୟମ ଏବଂ ତମ୍ବା ତାର 5ଟି ମୋବାଇଲ ଜବତି ହେଇଛି ଏବଂ ଟୋଟାଲ 9 ଜଣ ମୁଦାଲା, ଯେଉଁ ମେନ୍ ଅସିତ କୁମାର ସାହୁ, ତାର ଜଣେ ଶଳା, ତାର କିଛି ଲେବର ଆଉ 2 ଜଣ ଯେଉଁ ରିସିଭର, ଷ୍ଟୋଲେନ୍ ପ୍ରପର୍ଟିର ରିସିଭର ଥିଲେ, ଏମିତି ସର୍ବମୋଟ 9 ଜଣ ଲୋକ ଏଥିରେ ଗିରଫ ହେଇଛନ୍ତି। ସମସ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି।
ରାଇରଙ୍ଗପୁର କଲ୍ୟାଣୀ ପଟ୍ଟନାୟକ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।